ଆକାଶବାଣୀ ପକ୍ଷରୁ ଅନୁଷ୍ଠିତ ହୋଇଛି ୬୭ତମ ସଙ୍ଗୀତ ସମ୍ମିଳନୀ। ଭୁବନେଶ୍ୱର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ ସେଣ୍ଟରରେ ଅନୁଷ୍ଠିତ ଏହି ସଙ୍ଗୀତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଦ୍ମଶ୍ରୀ ଡ଼କ୍ଟର ଶ୍ୟାମାମଣି ଦେବୀ। ଭାରତୀୟ ସମୃଦ୍ଧ କଳା ଓ ସଙ୍ଗୀତର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ୧୯୫୪ ମସିହାରୁ ଆକାଶବାଣୀ ପକ୍ଷରୁ ଏହି ସଙ୍ଗୀତ ସମ୍ମିଳନୀ ଆୟୋଜନ କରାଯାଉଛି। ୨୦୧୯ରେ ଶେଷଥର ଆକାଶବାଣୀ କଟକ ପକ୍ଷରୁ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କୋଭିଡ ପାଇଁ ବନ୍ଦ ରହିଥିଲା। ୫ ବର୍ଷ ପରେ ପୁଣି ଥରେ ଆରମ୍ଭ ହୋଇଛି ଏହି ସଙ୍ଗୀତ ସମ୍ମିଳନୀ। ଓଡ଼ିଶା ସମେତ ସାରା ଭାରତବର୍ଷରେ ୨୪ଟି ସ୍ଥାନରେ ଏହି ସଙ୍ଗୀତ ସମ୍ମିଳନୀ ଅନୁଷ୍ଠିତ ହେଉଛି। ନଭେମ୍ବର ୨ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ନଭେମ୍ବର ୨୯ ଯାଏଁ ପର୍ଯ୍ୟାୟକ୍ରମେ ସାରା ଦେଶରେ ଚାଲିବ।
ଆକ୍ରସ୍ ଇଣ୍ଡିଆରେ ୨୪ଟା ଜାଗାରେ ଚାଲିଛି ଆକାଶବାଣୀ ସଙ୍ଗୀତ ସମ୍ମିଳନୀ। ଏଇଟା ଚାଲିକି ରହିବ ୨ ନଭେମ୍ବରରୁ ୨୯ ନଭେମ୍ବର ପର୍ଯ୍ୟନ୍ତ ଚାଲିକି ରହିବ। ଏଥିରେ ଯେତେ ସବୁ ଗ୍ରେଟ୍ ଆର୍ଟିଷ୍ଟ ଅଛନ୍ତି, ହିନ୍ଦୁସ୍ତାନୀ ରହୁ, ଲାଇଟ୍ ମ୍ୟୁଜିକ୍ ରହୁ, କର୍ଣ୍ଣାଟିକ ରହୁ, ଏମାନଙ୍କୁ ଆମେ ସବୁ ପ୍ରୋତ୍ସାହନ କରାହେଉଛି, ଯାହାଫଳରେ ସେମାନେ ତ ସେମାନଙ୍କୁ ଲୋକ ଜାଣିଲେ, ଯେଉଁମାନେ ମ୍ୟୁଜିକ୍ ଲଭର୍ ଅଛନ୍ତି ସେମାନେ କିଛି କିଛି ଶିଖିବାକୁ ପାଇଲେ।
The 67th edition of Akashvani Sangeet Sammelan. It's being organized at many places simultaneously across India. In fact, it's a trademark of All India Radio. I am proudly can say that we are the preservator of Indian classical music. The main reason behind conducting this Akashvani Sangeet Sammelan is manifold. By organizing this, we can bring to the limelight the eminent and upcoming artists. At the same time, we can give them a platform to showcase their talent.
ନିଆରା କାର୍ଯ୍ୟକ୍ରମ ଏ ଯେଉଁ ମ୍ୟୁଜିକ୍, ବିଶେଷ କରିକି କ୍ଲାସିକାଲ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ, ଲାଇଟ୍ ବା ଲଘୁ ସଙ୍ଗୀତ ଆଉ ଫୋକ୍ ବା ଆମର ଲୋକ ସଙ୍ଗୀତ, ଏଇ ତିନୋଟି କାର୍ଯ୍ୟକ୍ରମ ହୁଏ। ସାରା ଭାରତରେ ହୁଏ। ଏଥର ୨୪ଟି ସ୍ଥାନରେ ହେଉଛି। ଯେଉଁମାନେ ବଛା ବଛା ଆର୍ଟିଷ୍ଟ ବା ଖ୍ୟାତନାମା ଆର୍ଟିଷ୍ଟ ଯେଉଁମାନେ ରହିଛନ୍ତି, କ୍ଲାସିକାଲ ହୁଅନ୍ତୁ ବା ଲାଇଟ୍ ମ୍ୟୁଜିକ୍ ହେଉ କିମ୍ବା ଫୋକ୍ ମ୍ୟୁଜିକ୍ ହେଉ, ସେମାନେ ଏଠି ପରିବେଷଣ କରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।